ସରକାରୀ ଘର ବିକ୍ରି ନାଁରେ ଠକେଇ ଅଭିଯୋଗରେ ବନ୍ଧା ହେଲେ ବିଜେଡି ନେତା ତଥା ପୂର୍ବତନ କର୍ପୋରେଟରଙ୍କର ସ୍ୱାମୀ ରାଜାକରଣ। ପୋଲିସକୁ କୋର୍ଟ 3 ଦିନିଆ ରିମାଣ୍ଡ ଅନୁମତି ପ୍ରଦାନ କରିଛନ୍ତି। ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରିବା ବେଳେ ଠକେଇର ଆହୁରି ଗୁମର ଖୋଲିପାରେ। ଗତକାଲି କଟକ କଲ୍ୟାଣନଗର ସ୍ଥିତ ତାଙ୍କ ଘରେ ଚଢ଼ାଉ କରି ପୋଲିସ ନଗଦ 14,90,000 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଥିଲା। କଟକ ଅନ୍ଦରପୁରରେ ସରକାରଙ୍କ ଇଡବ୍ଲ୍ୟୁଏସ୍ ଯୋଜନାରେ ନିର୍ମାଣ ହୋଇଥିବା ଘରକୁ ବେଆଇନ ଭାବରେ ବିକ୍ରି କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ପାଖାପାଖି 30 ଜଣ ଲୋକଙ୍କୁ ଘର ବିକ୍ରି ନାଁରେ ଏଭଳି ଠକେଇ କରିଥିବା ରାଜା ବିରୋଧରେ ଅଭିଯୋଗ ରହିଥିଲା। ଜାଲ କାଗଜପତ୍ର ଜରିଆରେ ଏସବୁ ଘରକୁ ଲୋକଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗ ରହିଥିଲା। ରାଜାକରଣ ନାଁରେ 5ଟି ମାମଲା ରୁଜୁ କରାଯାଇଛି। ତେବେ ଘଟଣାର ଅଧିକ ତଦନ୍ତ କରାଯିବା ସହିତ ରାଜାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇ ଠକେଇ ସମ୍ପର୍କରେ ତଥ୍ୟ ଯୋଗାଡ଼ ହେଉଛି ବୋଲି ପୋଲିସ କହିଛି।